ବାହାଘରରେ କୋଭିଡ କଟକଣା ଭାଙ୍ଗି ଭରିଲେ ଜରିମାନା। କୋରାପୁଟ ବୋରିଗୁମା ଥାନା ଚାରଗାଁରେ ଘଟଣା। ଗତକାଲି ଗାଁରେ ଚାଲିଥିବା ଭୋଜିଭାତରେ କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ ହୋଇଥିଲା। ବିବାହ ଭୋଜିରେ 250 ଜଣଙ୍କୁ ଅନୁମତି ମିଳିଥିବା ବେଳେ 500 ଲୋକରୁ ଅଧିକ ରୁଣ୍ଡ ହୋଇଥିଲେ। ଖବର ପାଇ ବୋରିଗୁମା ଥାନା ଅଧିକାରୀ ପହଞ୍ଚି ରେଡ୍ କରିଥିଲେ। ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲୋକେ। ବିବାହ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ ଆୟୋଜକଙ୍କଠାରୁ 8,000 ଟଙ୍କା ଜରିମାନା ଆଦାୟ କରାଯାଇଥିବା ଥାନା ଅଧିକାରୀ କହିଛନ୍ତି।
ଘରେ ଗୋଟେ ବାହାଘରରେ ବହୁତ ଭିଡ଼ ହେଇଛି ଆଉ ସେଠି ଲୋକ ମାସ୍କ ବି ପିନ୍ଧି ନାହାନ୍ତି। ବହୁତ ପାଖାପାଖି 500 ହଜାର ଲୋକ ସେଠି ଭିଡ଼ ହେଇଛି ବୋଲି କହିକି ଆମେ ତହସିଲଦାରକୁ ଇଣ୍ଟିମେଟ୍ କଲୁ, ଜୟପୁର ତହସିଲଦାର। ଏକର୍ଡ଼ିଂଲି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଇମିଡ଼ିଏଟଲି ସ୍ପଟ୍ ଆମ ଟିମ୍ ନେଇକି ପଳେଇଗଲୁ ଏବଂ ସେଠାରେ ଯାଇକି ଦେଖିଲୁ ଲୋକ ବାଜା ଫାଜା ବଜେଇକି ବହୁତ ଭିଡ଼ ହେଇଛି। ତ ସେଇ ସଂକ୍ରାନ୍ତରେ ଆମେ ତାକୁ ସବୁକୁ ତାପରେ ମନା କଲୁ ଏବଂ ସେମାନଙ୍କୁ ଆଣିଲୁ। ଆଣିଲା ପରେ ଆମେ ତାଙ୍କୁ ଗୋଟେ ଫାଇନ୍ ପକେଇଛୁ, 8,000 ଟଙ୍କା ତାଙ୍କୁ ଫାଇନ୍ ପକେଇଛୁ।